ପୁରା ଆତ୍ମବିଶ୍ୱାସର ସହିତ କହୁଛି, କାରଣ ପ୍ରଥମ ଥର ଯେତେବେଳେ ପୁରୀ ମନ୍ଦିର କଥା ଉଠିଲା, ଏଇ ଚିଠି ତ ଆଜି ଆସିନି, ଏ କିଛି ମାସେ ତଳେ କି ଆଗରୁ ଆସିଛି। ଏଇ ଚିଠିଟା ହଠାତ୍ ଏବେ ବାହାରୁଛି ଏବଂ ଯେତେବେଳେ ପ୍ରଥମେ ବାହାରିଲା ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲୁ, ତା ପ୍ରହ୍ଲାଦ ପଟେଲଙ୍କ ସହିତ, ତାପରେ ଗୃହମନ୍ତ୍ରୀଙ୍କୁ ଭେଟିଲୁ। ସେ ତତ୍କାଳ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ପଚାରିକି ବୁଝିଲେ। ସେମାନେ ତାଙ୍କୁ ମନା କରିଦେଇଥିଲେ, ପରେ ବୁଝିଲେ ଯେ ଡିରେକ୍ଟର ପଠାଇଛନ୍ତି, ସେକ୍ରେଟାରୀଙ୍କୁ ଜଣା ନାହିଁ। ଏଇଟା କିଛି ଗୋଟେ ଆଦେଶ ବି ନୁହଁ, ଏଇଟା ଗୋଟେ ଲୋକମତ ନେବା ପାଇଁ ପଠେଇଛନ୍ତି, କିନ୍ତୁ ସେତକ ବି କରିବା ପାଇଁ ତାଙ୍କୁ ମନା କରାଗଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରାଗଲା। ସାଙ୍ଗେ ସାଙ୍ଗେ ସେଠୁ ଟ୍ୱିଟ୍ରେ ଆମ ସାମ୍ନାରେ ମନ୍ତ୍ରୀ ପ୍ରତ୍ୟାହାର କଲେ ଏବଂ ଏଇଟା ମଧ୍ୟ ତାଙ୍କ ଦୃଷ୍ଟିକୁ ଯିବା ମାତ୍ରେ ପ୍ରତ୍ୟାହୃତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଏ ବିଷୟରେ ପରାମର୍ଶ ନ କରିକି ମନ୍ଦିର, ସେବାୟତ, ଜନସାଧାରଣ, ସିଭିଲ୍ ସୋସାଇଟି ପରାମର୍ଶ ନ କରି କୌଣସି କାମ କରାଯାଇପାରିବ ନାହିଁ। ଏଥିରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହେଉ କି ଶ୍ରୀ ଲିଙ୍ଗରାଜ ମନ୍ଦିର ହେଉ, ଏସବୁ ପ୍ରତି ଆମ ସରକାରଙ୍କର ବହୁତ ଶ୍ରଦ୍ଧା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଠ, ମନ୍ଦିର, ଧର୍ମସ୍ଥଳର ସଂରକ୍ଷକ, କେବେ ହେଲେ ଏପରି କରିପାରିବେନି। ଏଇଟା ଗୋଟେ ଅଜ୍ଞାତରେ ଗୋଟେ ବ୍ୟୁରୋକ୍ରାଟିକ୍ ଏରର ରହିଛି ଏବଂ ଯେମିତି ସେଇଟା ପ୍ରତ୍ୟାହୃତ ହେଲା, ଏଇଟା ବି ସେମିତି ପ୍ରତ୍ୟାହୃତ ହେବ।